ଆଗରୁ ସେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ତାଙ୍କ ପବିତ୍ର ମାନେ ବ୍ୟବହାର, ଏଇଭଳି ପବିତ୍ର ବ୍ୟକ୍ତି ଯେତେବେଳେ ଥାଏ ସେତେବେଳେ ଭରସା ଥିଲା ଯେ FDI ମୁଁ ଯଦି ଇନଭେଷ୍ଟ କଲି ତା ରିଟର୍ନ ମିଳିବ କିମ୍ବା ମୋର ବୁଡ଼ିବନି।
ତ ଆମେ ବେକରେ ପିଆଜ ଆଳୁ ପକେଇକି ଆଜି ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ, କ'ଣ କହିବେ? ଦରଦାମ କେମିତି ନିୟନ୍ତ୍ରଣ କରାଯିବ?
ମାନେ ଏଇଥିପାଇଁ କି ଏସବୁ ଦୃଶ୍ୟ କି ଏଇଭଳି ଦୃଶ୍ୟ ଯେଉଁଟାକି ରାଜ୍ୟ ହିତରେ ନୁହଁ, ଯେଉଁଟାକି ମୁଁ ପିନ୍ଧିକି ଅଛି, ଏଇଟା ସବୁଆଡ଼େ ବାଜିବ, ମିଡ଼ିଆ ଦେଖିବ, ସାରା ପୃଥିବୀରେ ଓଡ଼ିଆବାସୀ ଦେଖିବେ। ମୁଁ ବି ଚାହୁଁନଥିଲି ଏମିତି କିଛି ଦେଖନ୍ତୁ, କିନ୍ତୁ ଏ ସ୍ଥିତି ଆଣିଛନ୍ତି ଏ ସରକାର। ଏ ସ୍ଥିତିକୁ କ୍ୱେଶ୍ଚିନ୍ ପଚରାଯିବ, କାହିଁକିନା ମୁଦ୍ରା ସ୍ଥିତିକୁ ଏମାନେ ସମ୍ଭାଳି ପାରିଲେନି। ଯଦି ଗୁଜୁରାଟରେ ଆଳୁ 20 ଟଙ୍କାରୁ ତଳକୁ, 15 ଟଙ୍କା ବି ରିଟେଲ୍ ପ୍ରାଇସ୍, ଆପଣ ରିଚେକ୍ କରିପାରିବେ, ଆଉ ପିଆଜ 25 ଟଙ୍କା ରିଟେଲ୍ ପ୍ରାଇସ୍, ମାନେ ମୁଁ ହୋଲସେଲ୍ ପ୍ରାଇସ୍ କହୁନି, କମ୍ ଅଛି। ଏଠି କାହିଁ 50ରୁ 52 ଟଙ୍କା, ଏଠି 40ରୁ 45 ଟଙ୍କା କାହିଁକି? ଆଉ ପୁଣି ଆଜି କିଛି ବଢ଼ିଛି। କୁକିଂ ଅଏଲ୍ର ରେଟ୍ କାହିଁ ଏତେ ବଢ଼ିଯାଇଛି? ବିଭିନ୍ନ ବିଭିନ୍ନ ଖାଇବା, ରସୁଣ ହୁଅନ୍ତୁ 400 ଟଙ୍କା, ଯେଉଁଟାକି ଆମେ କେବେ ଶୁଣିନଥିଲେ ଆମ ଜୀବନରେ। ତ ଏଭଳି କୁଆଡ଼େ ଯାଉଛି ଏ ଟ୍ୟାକ୍ସଟା? ରେଟ୍ଟା କାହିଁ ବଢ଼ିଗଲା? ଆପଣ ଇଣ୍ଟରଷ୍ଟେଟ୍ ରିଲେସନସିପ୍ ଯେଉଁ ଥାଏ ସବୁ ରାଜ୍ୟରେ, ପ୍ରାୟ ଆପଣଙ୍କ ବିଜେପି ରାଜ୍ୟ ସବୁ ଅଛି। ତ ଆପଣ ବିଜେପି ରାଜ୍ୟ ହେଇକି ଆପଣ କଥାବାର୍ତ୍ତା ହେଇପାରିଲେନି, ସମୟରେ କିଣି ପାରିଲେନି, ସମୟରେ ପିଆଜ ମଗେଇ ପାରିଲେନି, ସମୟରେ ଆପଣ ଆଳୁ ମଗେଇ ପାରିଲେନି, ଯେଉଁଟାକି ପ୍ରିଭିୟସ୍ ସରକାର ଶ୍ରୀ ନବୀନ ପଟ୍ଟନାୟକ ବହୁତ ବଢ଼ିଆ କରୁଥିଲେ, ଆମକୁ ତ କାହିଁ ଶୁଣିବାକୁ ମିଳୁନଥିଲା। 24 ବର୍ଷରେ ଗୋଟେ ଗୋଟେ ଦୁଇଥର ଏମିତି ହେଇଛି, ପିଆଜ ରେଟ୍ ବଢ଼ିଛି, କମିଛି, ସେ କେତେବେଳେ କେଉଁ କ'ଣ ଅସୁବିଧା ହେଇଛି, କେଉଁଠି ଷ୍ଟ୍ରାଇକ୍ ହେଇଯାଇଛି କ'ଣ ହେଇଛି, କିନ୍ତୁ ତାକୁ ଇମିଡ଼ିଏଟ୍ କଣ୍ଟ୍ରୋଲରେ ତ ଆଣିଛନ୍ତି। ତ ମୁଦ୍ରା ସ୍ଥିତିଟା ଯେଉଁଟା ଗ୍ରୀନ୍ ଜୋନ୍ରେ ଥିଲା, ସେଇଟା କାହିଁ ରେଡ୍ ଜୋନ୍କୁ ପଳେଇଲା? ପ୍ରଥମ 8 ଖରାପ ସ୍ଥିତି ଯଦି ଦେଖିବେ, ମୁଦ୍ରା ସ୍ଥିତି ଯାହାର ଖରାପ ଅଛି, ଯେଉଁ ରାଜ୍ୟ ଯଦି ରାଙ୍କିଙ୍ଗ କରିବେ, 8ରୁ 7ଟା ବିଜେପି ruled state. ବିଜେପି government ଆସିଲେ ମୁଦ୍ରା ସ୍ଥିତି କାହିଁ ଖରାପ ହେଇଯାଉଛି? କୁଆଡ଼େ ଯାଉଛି ସେ ପଇସା? କୁଆଡ଼େ ଡାଇଭର୍ଟ ହେଇଯାଉଛି? କେଉଁ କେଉଁ ମାନେ ପର୍ଟିକୁଲାର କେଉଁ କମ୍ପାନୀମାନଙ୍କୁ, କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଯାଉଛି କି? ମାନେ କ୍ରନି ଯେଉଁ କୁହନ୍ତି, ମାନେ ଟୋଟାଲି ବିଜନେସ୍ ଓରିଏଣ୍ଟେଡ୍ ବିଜନେସ୍ ହାଉସେସ୍କୁ ଯାଉଛି ହେରିକି, କ୍ୟାପିଟାଲିଷ୍ଟ ହେଇଯାଇଛନ୍ତି, କ୍ରନି କ୍ୟାପିଟାଲିଷ୍ଟ ଯେଉଁଟା କୁହାଯାଏ। ତ ମୋତେ ସନ୍ଦେହ ଅଛି ଯେ ଏମାନେ ବୁଝିପାରୁନାହାନ୍ତି ଯେ କ'ଣ ମୁଦ୍ରା ସ୍ଥିତି, କ'ଣ ଆର୍ଥିକ ସ୍ଥିତି, କ'ଣ ବେରୋଜଗାରୀ ମାନେ କ'ଣ, ଆମଦନୀ ମାନେ କ'ଣ, ଖର୍ଚ୍ଚ କ'ଣ, ଲୋନ୍ ନେବା କ'ଣ, ଓଭରଡ୍ରାଫ୍ଟରେ ଚାଲିବା କ'ଣ, ଯୋଜନା କରିବା କେତେ, କେତେ ପଇସା ଆନାଉନ୍ସ କରିବା କେତେ, ଟ୍ୟାକ୍ସ କେତେ ନେବା କଥା, ଏକୁ ସବୁ କମ୍ପାଇଲ୍ କିଏ କରୁଛନ୍ତି ଆମକୁ କିଛି ବୁଝା ପଡ଼ୁନି। ଏଠି ଯେଉଁ ମନ୍ତ୍ରୀମାନେ ଅଛନ୍ତି କି ତାଙ୍କର ଯେଉଁ ଶାସକ ଦଳରେ ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି, ମୋତେ ଡାଉଟ୍ ହେଉଛି ସେମାନେ ସମ୍ଭାଳି ପାରୁନାହାନ୍ତି। କାହିଁକିନା ଯିଏ ଚାଷୀ ମୃତ୍ୟୁ ହେଲା, ଯେଉଁଟାକି ହେଉନଥିଲା, ଚାଷୀ ମୃତ୍ୟୁ ହେଲା, ଖାଲି ରେକର୍ଡ଼ 7 8ଟା ହେଇଛି, 9ଟା ଆପଣଙ୍କ ପାଖରେ ରେକର୍ଡ଼ରେ 9ଟା କ'ଣ ବାହାରି ପଡ଼ିଥିବ, ଭାବନ୍ତୁ ତାର କେତେ ଗୁଣ ଅଧିକା ସତ୍ୟତାରେ ହେଇଥିବ, ପହଞ୍ଚି ନଥିବ।
ପ୍ରବାସୀ ଭାରତୀୟମାନେ ଆସିବେ, କଣ ବାର୍ତ୍ତା ଦେବେ?
ଆଉ ଯେଉଁ ସମୟରେ ପ୍ରବାସୀ ଭାରତ ତ ପ୍ରଥମ ପ୍ରବାସୀ ଭାରତ ମାନେ ଯେତେବେଳେ ପ୍ରଥମ କଥା ବୁଝିବେ, ସେ ତ ଖାଲି ଗଭର୍ଣ୍ଣମେଣ୍ଟର ତଥ୍ୟକୁ ବିଶ୍ୱାସ ତ କରିବେନି, ସେମାନେ ତ ମୂର୍ଖ ନୁହନ୍ତି।
ଦେଖିବେ ଚାଷୀ
ସେମାନେ ଯେମିତି ହେଲେ ନିଜ ରିସର୍ଚ୍ଚ କରିବେ, ଯେତେବେଳେ ଜାଣିବେ ଯେ ମୁଦ୍ରା ସ୍ଥିତି ଏମାନେ ସମ୍ଭାଳି ପାରିଲେନି, ଚାଷୀ ମୃତ୍ୟୁ ହେଉଛି, ତାପରେ ଆର୍ଥିକ ସ୍ଥିତି ଆଙ୍କର ଠିକ୍ ନାହିଁ, ଲୋନ୍ ନେଉଛନ୍ତି, ଓଭରଡ୍ରାଫ୍ଟକୁ ଗଲାଣି, ଆପଣଙ୍କ ବେରୋଜଗାରୀ ମାନେ ଆପଣ ସମ୍ଭାଳି ପାରୁନାହାନ୍ତି, ଆପଣଙ୍କର ବ୍ୟକ୍ତି ବିଶେଷ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଆପଣ ବହୁତ ଜଲ୍ଦି ଅନପପୁଲାର ହେଇଗଲେଣି। ସେ ଯଦି କିଏ ପପୁଲାର, ଯିଏ ଯଦି କିଏ କାହାକୁ ଭଲ ପାଉଛି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତାହେଲେ ଏଇସବୁ ତଥ୍ୟ ଗୁଡ଼ା ଜାଣିବେ, ଆପଣ ନିବେଶ କରିବେ? ମୁଁ କରିବି କି ଆପଣ କରିବେ କି? ଆଗରୁ ସେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ତାଙ୍କ ପବିତ୍ର ଯେଉଁ ମାନେ ବ୍ୟବହାର, ଏଇଭଳି ପବିତ୍ର ବ୍ୟକ୍ତି ଯେତେବେଳେ ଥାଏ ସେତେବେଳେ ଭରସା ଥିଲା ଯେ FDI ମୁଁ ଯଦି ଇନଭେଷ୍ଟ କଲି ତା ରିଟର୍ନ ମିଳିବ କିମ୍ବା ମୋର ବୁଡ଼ିବନି, କାହିଁକିନା ଏଭଳିଆ ନେତୃତ୍ୱ ଅଛି ଯେ ସମ୍ଭାଳି ପାରିବ ରାଜ୍ୟକୁ। ସେଇ ହିସାବରେ ଅଧିକାରୁ ଅଧିକା ମାତ୍ରାରେ ଏଠି ନିବେଶ ହେଉଥିଲା। କିନ୍ତୁ ଏ ବାଜି ସକ୍ସେସଫୁଲ୍ ହେବ ନାହିଁ। ଏମାନେ ବହୁତ ଆନାଉନ୍ସ କରିବେ, ଆଙ୍କର ହେଉଛି ଆଡ଼ଭର୍ଟାଇଜମେଣ୍ଟ କାମ, ବହୁତ ଆନାଉନ୍ସମେଣ୍ଟ ହେବ, ଏତିକି ହଜାର, ଏତିକି ହଜାର, ଇଏ କହିଦେଇଗଲା। ପ୍ରକୃତରେ ଯେତେବେଳେ ଆପଣ RTI ମାଗିବେ ବର୍ଷ 2 ବର୍ଷ ପରେ, କିଛି ନିବେଶ ଆସିନଥିବ, ତାର 10% ଆସିଥିବ ନା ନାହିଁ ଡାଉଟ୍। ତ ପ୍ରବାସୀମାନଙ୍କୁ ଛାଡ଼ରେ ଭାଇମାନେ, ଚାଷୀମାନଙ୍କ କଥା ବୁଝ, ବହୁତ ଖରାପ ସ୍ଥିତିରେ ଅଛନ୍ତି ଗରିବ ଭାଇ ଭଉଣୀମାନେ କିମ୍ବା ମିଡ଼ିଲ୍ କ୍ଲାସ୍ର ଭାଇ ଭଉଣୀମାନେ।
ନାଇଁ, ପ୍ରବାସୀ
ଏବେ ପରିବା ଖାଇବାରେ କଟୌତି କଲେଣି, ପରିବା କିଣିକି କଟୌତି କଲେଣି। ମିନିମମ୍ ଯେତିକି ଖାଇବା କଥା ଆମ ପିଲା ଛୁଆମାନେ ହେଲ୍ଦି ଜୀବନ ପାଇଁକି, ସୁସ୍ଥ ଜୀବନ ପାଇଁକି, ସେତିକି କଟୌତି କଲେଣି। କାହିଁକିନା ପରିବା ଦରଦାମ ହଉ କି ଚୁଲା, ଆମ ରୋଷେଇ ଘରର ଯେଉଁ ଇନଫ୍ଲେସନ୍ ରେଟ୍ଟା ଯେଉଁ ହିସାବରେ ବଢ଼ିଛି, ଇଣ୍ଡିଆରେ ନମ୍ବର 2 ହିସାବରେ ବଢ଼ିଛି।
ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତିବଦ୍ଧତାର ଯେ ପୂରଣ ତ ହେଇପାରିଲା ନାହିଁ।
କିଛି ହେଇପାରିଲାନି, କିଛି ହେଇପାରିଲାନି, କାହିଁକିନା ସେ ବୁଝି ହିଁ ପାରୁନାହାନ୍ତି ସରକାର କ'ଣ, ସମ୍ଭାଳିଆ କ'ଣ, ଆଉ ନବୀନ ପଟ୍ଟନାୟକ କ'ଣ, ଆଉ ନବୀନ ପଟ୍ଟନାୟକ ସରକାର କେମିତି ଚଲାଉଥିଲେ ଓଡ଼ିଶାକୁ, ଓଡ଼ିଶାବାସୀ କେମିତି କେମିତି ଓଡ଼ିଶାବାସୀଙ୍କ ସେବା କରିହେବ, କେଉଁ ମାଧ୍ୟମରେ କରିହେବ, କେମିତି କଥାବାର୍ତ୍ତା କରିହେବ, କେଉଁଠୁ ପଇସାଟା ଆସିବ, କେମିତି ଭରସାଟା ଆମେ ଜିତିପାରିବା, ସେ ବିଲକୁଲ ବୁଝିପାରୁନାହାନ୍ତି। 24 ବର୍ଷ ସରକାର, 24 ବର୍ଷ ସରକାର, 24 ବର୍ଷ ସରକାର କହି ରଟ ଲଗେଇଛନ୍ତି। ସେ ଭୁଲି ଯାଇଛନ୍ତି ଯେ 100 ଦିନ ହିଁ ଦିଆଯାଏ ଗୋଟେ ନୂଆ ସରକାରକୁ। 100 ଦିନ ପରେ ଆପଣ ପୁରୁଣା ସରକାର, ଆପଣ ସ୍ଥିତି ବର୍ତ୍ତମାନର ସରକାର, ତାପରେ ଯାହା ବି ସ୍ଥିତି ଖରାପ ହେବ ସେଇଟା ଆପଣ ହିଁ ଦାୟୀ। ଆପଣ ଜାଣିଥାନ୍ତୁ ଯେ ଚାଷୀ ମୃତ୍ୟୁ ଯେଉଁ ହେଇଛି, ଆପଣ ପ୍ରିପେୟାର୍ଡ ନଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କ ଜିରୋ, ଯେଉଁଥିରେ କି ନବୀନ ପଟ୍ଟନାୟକଙ୍କୁ ୟୁଏସ୍ରୁ ଆୱାର୍ଡ଼ ମିଳୁଛି, ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ମ୍ୟାନେଜ୍ କରିପାରିଲେନି। ଏ ଯେଉଁ କଳା ଦାଗଟା ଜୀବନ ସାରା ଆପଣଙ୍କର ମାଥାରେ ଲିପିତ ହେଇକି ରହିଗଲା, କାହିଁକିନା ଆମେ ଜୀବନ ସାରା ଏଇଟା ଆପଣଙ୍କୁ ମନେ ପକାଇବୁ, କାହିଁକିନା ଯେତେକ ମୃତ୍ୟୁ ହେଉଛି ଆପଣ ହିଁ ଦାୟୀ।
ସାର୍, ସେଇଥିପାଇଁ ବୋଧେ ନୋମିନେଟ୍ କରିଥିଲେ କି ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବ ବୋଲି?
ଚେଷ୍ଟା କରୁଥିଲେ ବୋଧେ, ମୁଁ କହିପାରିବିନି, ମାନେ ଡାଇଭର୍ଟ କରିବାକୁ ଇସ୍ୟୁଟାକୁ। ବହୁତ ଏମିତି କିଛି ଷ୍ଟେଟମେଣ୍ଟ କରିଦେଲେ ଲୋକ ଟିକେ ଡାଇଭର୍ଟ ହେଇଯିବେ କି ଅପୋଜିସନ୍ କମିଯିବ। ନାହିଁ, ଶ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ସାଥିରେ ଥିଲେ, ଓଡ଼ିଶାବାସୀଙ୍କ ସାଥିରେ ଥିଲେ। ଆପଣ ଯେତେ ପ୍ରଲୋଭନ ଦେଖେଇଲେ କି ଡାଇଭର୍ସନ୍ ଚେଷ୍ଟା କଲେ ଷ୍ଟେଟମେଣ୍ଟ ଦେବା ପାଇଁ, କିଛି ସେଇଟା କାମ ଦେବନି। ଆମେ ଓଡ଼ିଶା, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବୁ ଆଉ ତାଙ୍କ ଅଧିକାର ଆଣିକି ହିଁ ଦେଖେଇବୁ।
ସରକାର ଭାଙ୍ଗିଦେବୁ। ଆଜି ଲକ୍ଷ ଲକ୍ଷ ହେଇଛି, କୋଟିଏ ଲୋକ ଆସିବୁ, ବିଧାନସଭା ଭିତରେ ସଚିବାଳୟ ପଶିଯିବୁ।
ଏ 7 ମାସ ଭିତରେ ଯେଉଁ ଦରଦାମ ଆଶାତୀତ ଭାବରେ ବୃଦ୍ଧି ହେଇଛି, ସାଧାରଣ ଲୋକମାନଙ୍କର ଜୀବନ ଜୀବିକା ଭିତରେ ବହୁତ କଷ୍ଟ ସହୁଛନ୍ତି। ଯେଉଁମାନେ ଖାଇବା ଭାତ ହାଣ୍ଡିରେ ମାଡ଼ ହେଇଛି।
ଯଦି ଗାଁରେ ମହିଳାମାନଙ୍କୁ ପଚାରିବେ, ଏ ତ ତାଙ୍କର ତ ବିଜେପି ବାଲା ପରିବା ଫରିବା ଜାଣିନାହାନ୍ତି। ରୋଷେଇ ଶାଳକୁ ଯଦି ପରିବା ଆସିବ ହାଟରୁ, ଆଳୁ କିଲୋ 50, ପିଆଜ କିଲୋ 50, ପୋଟଳ କିଲୋ 50, ସାରୁ କିଲୋ 50, ଭେଣ୍ଡି କିଲୋ 50, 50ରୁ ଉର୍ଦ୍ଧ୍ୱ ପଛେ ତଳକୁ କିଛି କମ୍ ନାହିଁ। ଯଦି ସାଧାରଣ 3-4 ଜଣ, ରସୁଣ 400, 250 ଅଦା, ଯଦି ତିନି ଗୋଟେ 2 ଜଣ 3 ଜଣ ପରିବାର ଅଛି, 500 ଟଙ୍କାର ପରିବା ହାଟକୁ ଆସିବ ରୋଷେଇ ଶାଳକୁ। ରୋଷେଇ ଶାଳରେ ମାଟି ଯେତେବେଳେ ଗ୍ୟାସ ଧରିଛି, ଆମେ 500 ଟଙ୍କାରେ ଗ୍ୟାସ ଦେଉଥିଲା ନବୀନ, ତାକୁ 1500 1400 ଯାଇ ନେଲେଣି, ତାଙ୍କ ଆଖିରୁ ଲୁହ ଗଲାଣି। ଏ ଯେଉଁ ମହିଳାମାନେ ସବୁଆଡ଼େ କଥାବାର୍ତ୍ତା ହେଲେଣି ଭାଇ, କହିଲେଣି ଥରେ ଭୁଲ କରିଦେଇଛୁ, ଆଉ ଭୁଲ କରିବୁନୁ। ନବୀନା ନବୀନା ସମସ୍ତେ ଝୁରୁଛନ୍ତି। ଚାଷୀଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେଉଁ ଲଗାତାର ବର୍ଷା ହେଲା, ଚାଷୀମାନଙ୍କର ବିଲ ଧାନରେ ପଇଲା ଭାଇ, 100ରୁ 60%, 70% କ୍ଷତି ହେଇଛି। ସିଏ ରିପୋର୍ଟ ଦେଉଛନ୍ତି 10% କ୍ଷତି ହେଇଛି। ଯେଉଁ ବର୍ତ୍ତମାନ ମଣ୍ଡି ଚାରିଆଡ଼େ ଖୋଲିଲା, ଏଫ୍ଏକ୍ୟୁ ଯେଉଁ ମାନ କଲେ, ଆମର କିଛି ମାନ ହେଉଥିଲା, ଆମେ ଆନୁମାନିକ 3 କେଜି କି 4 କେଜି କାଟି ଦେଉଥିଲୁ। ବର୍ତ୍ତମାନ ସବୁ ମଣ୍ଡିରେ ତାଲା ପଡ଼ିଲାଣି, ସେ ବାଟ ପାଉନାହାନ୍ତି କେମିତି ଶାସନ କରିବା ପାଇଁ।
କାହିଁକି ଏମିତି କରୁଛନ୍ତି? 6 ମାସ ହେଲା ଯୋଉ ଅହେତୁକ ଦର ବୃଦ୍ଧି ହେଉଛି, କ'ଣ ପାଇଁ ସାର୍ ଏମିତି ଆପଣଙ୍କୁ ଲାଗୁଛି?
ସେ କ'ଣ ଜାଣିଛନ୍ତି ଯେ ଜାଣି କଣ୍ଟ୍ରୋଲ ଜାଣିଥିଲେ ତାଙ୍କର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ କୃଷ୍ଣ ପାତ୍ର, ସେ କ'ଣ ଭାଇ ଆଳୁ 50 60 ଅଛି, 20 ଟଙ୍କାରେ ମିଳୁଛି, ଏମିତି କିଏ ଡାହା ମିଛ କହିବ କହିଲ? ଜଣେ ଗୋଟେ ମନ୍ତ୍ରୀ କେତେ ଡାହା ମିଛ କଥା କହୁଛି। ଆଉ ଓଡ଼ିଶାରେ ସାରା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ରାସ୍ତାଘାଟ, ଭୁବନେଶ୍ୱର କଟକ ସାରା ଯେଉଁ ଚକାଚକ ନବୀନ ପଟ୍ଟନାୟକ କରିଛି, ସେ ଗାଡ଼ିରେ ସେମାନେ ଯାଉଥିବେ, ଅନୁଭବ କରୁଥିବେ ଭାଇକି କେମିତି ନବୀନ ପଟ୍ଟନାୟକ କେତେ କାମ କରୁଛି। କାମ ତ ନାହିଁ, କିଛି କରିପାରୁନାହାନ୍ତି। 6 ମାସ ତାଙ୍କ ପଇସା ଆସିନି। ଦେଖୁନ, ଖାଲି ଚାରିଆଡ଼େ ଖାଲି ରଙ୍ଗ। ଆମେ ଯେତକ ଯୋଜନା ଆମର ଥିଲା, ସବୁ ଯୋଜନା ଆମର ଚାଲିଛି, ଖାଲି ରଙ୍ଗ ବଦଳାଇଛନ୍ତି। ନୂଆ ଗୋଟେ କରିକି ଦେଖାଅ। ଆମେ ମହାନଦୀ ଉପରେ ଦି ଦିଟା ବ୍ରିଜ କରିଛୁ, ତମେ ଆଉ ଗୋଟେ ବ୍ରିଜ କରିକି ଦେଖାଇଲ ନା? ଖାଲି 24 ବର୍ଷରେ କିଛି ହେଇନି। କମ ଯୋଜନା କରାହେଇଛି। ମହିଳାମାନେ ବର୍ତ୍ତମାନ ତାତି ଉଠିଲେଣି, ଚାଷୀମାନେ ତାତି ଉଠିଲେଣି, ମା ମାନେ ରୋଷେଇ ଘରେ ତାତି ଉଠିଲେଣି ଏବଂ ସାଧାରଣ ଜନତା ମାନେ ସେମାନେ ମଧ୍ୟ ତାତି ଉଠିଲେଣି।
ସାର୍ ଏମିତି
ଗୋଟେ ଭୁଲ ହେଇଗଲା ସରକାରକୁ ଆସିବା ପାଇଁ, ସରକାର ଭାଙ୍ଗିଦେବୁ।
ଆପଣ
ଆଜି ଲକ୍ଷ ଲକ୍ଷ ହେଇଛି, କୋଟିଏ ଲୋକ ଆସିବୁ, ବିଧାନସଭା ଭିତରେ ସଚିବାଳୟ ପଶିଯିବୁ।
ସାର୍ କ'ଣ କହିବେ, ଆଜି ଯେଉଁ ବିଜେଡ଼ିର ବିଶାଳ ଗଣବିକ୍ଷୋଭ କରୁଛନ୍ତି, କ'ଣ ପାଇଁ ସାର୍?
ଏ ସରକାର ଭାରତୀୟ ଜନତା ପାର୍ଟି ଆଜି 7 ମାସ ପାଖାପାଖି ସରକାର ଗଲାଣି, ଗଢ଼ିଲାଣି। ଏ 7 ମାସ ଭିତରେ ଯେଉଁ ଦରଦାମ ଆଶାତୀତ ଭାବରେ ବୃଦ୍ଧି ହେଇଛି, ସାଧାରଣ ଲୋକମାନଙ୍କର ଜୀବନ ଜୀବିକା ଭିତରେ ବହୁତ କଷ୍ଟ ସହୁଛନ୍ତି। ଯେଉଁମାନେ ଖାଇବା ଭାତ ହାଣ୍ଡିରେ ମାଡ଼ ହେଇଛି। ଇଏ ସବୁର ପ୍ରତିବାଦରେ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆଜି ଆହ୍ୱାନ ଡାକିଥିଲେ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ। ଆଜି ଆଶାତୀତ ଭାବରେ ଦଳ ତରଫରୁ ଆଜି ଜନସମାଗମ ହେଇଥିଲା। ଆପଣମାନେ ଦେଖିବେ, 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା। ଏ ସରକାର ବିରୁଦ୍ଧରେ ଚେତେଇ ଦେଇଛନ୍ତି, ଯଦି ଏ ଦରଦାମ ବୃଦ୍ଧିକୁ ପ୍ରତିହତ ନ କରନ୍ତି, ସାଧାରଣ ଜନତାଙ୍କ ଆଖିରେ ରଖି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଯଦି ଏ ସହାୟ ନ ହୁଅନ୍ତି, ଯେଉଁ ପ୍ରତିଶ୍ରୁତି ଦେଇ ଏମାନେ ନିର୍ବାଚନକୁ ଆସିଥିଲେ ସେ ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ତାହେଲେ ଆଙ୍କ ଗାଦି ନିଶ୍ଚିତ ଭାବରେ ହଲିବ।
ସାର୍ କହୁଥିଲେ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାର ପୂରଣ କରିବା ପାଇଁ, କିନ୍ତୁ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାର ପୂରଣ କଲେ ନାହିଁ, ତାକୁ ନେଇ ସାର୍ କ'ଣ ଆପଣ କହିବେ?
ଆପଣମାନଙ୍କ ବହୁତ ନଜର ଅଛି। ଗପ କାହାଣୀଟା କହିବାଟା ଅତି ସହଜ, କାହାଣୀଟାକୁ ପୂର୍ଣ୍ଣାଙ୍ଗ କରିବା ସେ ହେଉଛି ବଡ଼ କଥା। ଆପଣମାନେ ଦେଖିବେ, ତାଙ୍କର ପ୍ରତିଶ୍ରୁତି ଯଦି ବଡ଼ ବଡ଼ ନେତା ଯେଉଁମାନେ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଯଦି ମିଛ କହନ୍ତି, ମିଛ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ତାକୁ କ'ଣ ଆଶା କରାଯାଇପାରିବ? କଥା କୁହା ସରକାର, କାମରେ ଶୁଣ।
ଆଜ୍ଞା
ଆପଣମାନେ ଦେଖିବେ, ସେ କହିଥିଲେ,
ସାର୍, ଏବେ ଲାଗୁନି ସାର୍ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ସମୟ ଝୁରୁଛନ୍ତି?
ଆପଣ ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ରହିଛନ୍ତି, ରାଜ କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଜି ଯାହା ଆପଣ ଦେଖିଥିଲେ, ଯେଉଁ ଜନସମାଗମ ଦେଖେ, ଗୋଟିଏ ଆହ୍ୱାନରେ
କିଛି ଲୋକ ଭାବ ବିହ୍ୱଳ କାନ୍ଦି ପକେଇଥିଲେ ମଧ୍ୟ।
ଆଜି ମଧ୍ୟ କାନ୍ଦୁଛନ୍ତି। ଲୋକ ଚାହୁଁଛନ୍ତି ନବୀନ ସରକାରକୁ। ଆପଣମାନେ ଦେଖିବେ, ଲୋକ ଚାହୁଁଛନ୍ତି। ଲୋକଙ୍କର ଭୁଲ ବଶତଃ ଯେଉଁ ସେମାନେ ଭୁଲ ହେଇଯାଇଛି, ସରକାରଙ୍କୁ ଆଣିଲା ପରେ 7 ମାସ ଭିତରେ ଯେଉଁ ଲୋକଙ୍କୁ ଯେଉଁ ଦୁର୍ଦିନ ଭିତରେ ଠେଲି ଦେଇଛନ୍ତି, ଏହାର ପ୍ରତିବାଦ କରିବ ବିଜୁ ଜନତା ଦଳ, ଗଭୀର ଭାବରେ କରିବ। ଆଗାମୀ ଦିନରେ ଏଇଟା ଟ୍ରେଲର, ଆପଣ ଦେଖିବେ ଆଗାମୀ ଦିନରେ ଆ ଚିତ୍ର ସ୍ପଷ୍ଟ ହେବ। ଏ ସରକାରକୁ ନିଶ୍ଚିତ ଭାବରେ ହଲେଇବ ଏବଂ ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ଏ ସରକାର ନିଶ୍ଚିତ ଭାବରେ ତା ଗାଦିରେ କହିହେବ ନାହିଁ।
5 ବର୍ଷ ଗଲା ଭଳି ଲାଗୁନି? ଆଜ୍ଞା
ସରକାର ତ ଆଙ୍କର ନୁହଁ ନା, ସରକାର ତିଆରି କରିଛନ୍ତି ଉପରେ ଗଣତନ୍ତ୍ର, ଲୋକମାନଙ୍କର ସରକାର, ଲୋକମାନେ ଦେଇଛନ୍ତି ଭୋଟ, ଏ ସରକାର ଆଇଛନ୍ତି, ଲୋକମାନେ ଚାହିଁଲେ ସରକାର ପଳାଇବ।
ଆଜ୍ଞା ଆଜ୍ଞା
ଯଦି ଲୋକମାନଙ୍କ ହିତରେ ଇଏ ସରକାର ନ ରହିବ, ତାହେଲେ ବିଜୁ ଜନତା ଦଳ ସବୁବେଳେ ବିରୋଧ କରୁଛି, ଆଜି ମଧ୍ୟ ବିରୋଧ କରିବ, ରାଜରାସ୍ତାକୁ ଆସିବ। ଲୋକମାନଙ୍କ ସବୁବେଳେ ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ଅଛି, ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଅଛି ସରକାର।
ସବୁବେଳେ ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ।
ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲା ବିଗତ ଦିନରେ ନିରଙ୍କୁଶ ଭାବରେ ସଂକ୍ଷେପ ସରକାର ଗଢ଼ିଥିଲା। ଆପଣମାନେ ଦେଖିବେ, ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, କେବଳ ନବୀନ ପଟ୍ଟନାୟକ।
ହଁ ଆଜ୍ଞା ସାର୍, ହଁ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆ ଏବଂ ଆରମ୍ଭ ଡିଜିଟାଲକୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ହେଉଛି, ପ୍ରବାସୀ ଭାରତୀୟମାନେ ଆସିବେ, ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଗୁଡ଼ା କ'ଣ ବାର୍ତ୍ତା ଦିଆଯିବ ଯେ ଏମିତି ଦର ବୃଦ୍ଧି ହେଉଛି, ଚାଷୀ ଆତ୍ମହତ୍ୟା ହେଉଛି, ତ କ'ଣ ବାର୍ତ୍ତା ଦେବେ ଆଜିକା ସରକାର?
ଦେଖନ୍ତୁ, ଏମାନେ ପାଠପଢ଼ାର ଗୋଟେ ସାରାଂଶ ଅଛି। ଆପଣମାନେ ଛୁଆବେଳେ ଶୁଣିଥିବେ, କହନ୍ତି ଯଦି ଆମେ ଭଲ ପାଠ ନ ପଢ଼ିବା ତାହେଲେ ଆଗକୁ ଯାଇପାରିବାନି।
ଆଜ୍ଞା
ଆପଣ ନବୀନ ପଟ୍ଟନାୟକ, ମୋହନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀକି ଆପଣ ତୁଳନା କରନ୍ତୁ। ଇଏ ଗୋଟେ ମୂର୍ଖ ସରକାର, ୟାଙ୍କ ମୁଣ୍ଡରେ ତିଳେ ମାତ୍ର ଜ୍ଞାନ ନାହିଁ। ଇଏ ଜନତାଙ୍କୁ ଏମିତି ହତସନ୍ତ କରିବେ। 5 ବର୍ଷ ବୋଲି ପୁରା ଶପଥ ନେଇଛନ୍ତି, ଓଡ଼ିଶାକୁ ଲୁଟିବା ପାଇଁ ଶପଥ ନେଇଛନ୍ତି। ଇଏ ଯେଉଁ ଶପଥ ନେଇକିରି ରାଜର ସରକାରକୁ ଓହ୍ଲେଇଛନ୍ତି, ପ୍ରବାସୀ ଭାରତ ତା ନିଶ୍ଚୟ ଦେଖିବେ ଆସିକିରି ଏ ସରକାର କ'ଣ କରୁଛି, ଲୋକଙ୍କୁ କେତେ ସୁବିଧା ଦେଇଛି, ଲୋକ ଏଠି ହସୁଛନ୍ତି କି କାନ୍ଦୁଛନ୍ତି କି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆପଣ ଶୁଣୁଥିଲେ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ କହୁଥିଲେ ସବୁଆଡ଼େ ନା କମିଶନ ହେଇଯାଇଛି।
ଆଜ୍ଞା ହୁଁ
ଯଦି ଏଇଠି ନେତା ମନ୍ତ୍ରୀ କମିଶନ ନେବେ ତାହେଲେ ଏଇଠି ସାଧାରଣ ଲୋକ ଏସବୁର ଭୋଗିବେ, ଏଥର ତିଳେ ମାତ୍ର ନିଶ୍ଚୟ ଶିକାର ହେବେ।
ଶିକାର ସମସ୍ତେ ହେବେ। ଆଜ୍ଞା, ତ ଆନ୍ଦୋଳନ ଆଉ କେତେ, ଯଦି ଦରଦାମ ନିୟନ୍ତ୍ରଣ ନ ହୁଏ ତ ଆପଣଙ୍କ ଆନ୍ଦୋଳନ କେତେ ତୀବ୍ରତର ହେବ?
ଆପଣ ଦେଖିବେ, ଏଇଟା ଟ୍ରେଲର ମାତ୍ର, ଆ ପରେ ଫିଲ୍ମ ଅଛି, ଆଉ ତ ପୁରା ତୀବ୍ର ରୂପ ନେବ। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ଗ୍ରାମାଞ୍ଚଳ।
ଦେଖିବେ, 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 ସେ ଟାଇମ୍ ଆସିବ, ଆପଣ ଦେଖିବେ, କାହିଁ ବ୍ୟସ୍ତ ହେଉଛନ୍ତି?